ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ମୋବାଇଲ ସୁରକ୍ଷିତ ରଖିବାର ଉପାୟ ଗୁଡ଼ିକୁ କହିବି। ତ ପ୍ରଥମେ ମୋବାଇଲରେ କଭର୍ ଲଗାନ୍ତୁ, ମାନେ କଭର୍ ଲଗାଇବେ ଯେମିତି ତା ପଛପଟେ ବି ଆଉ ତା ଉପର ସାଇଡ଼୍ ବି କଭର୍ ଲାଗିଥିବ, ଯେମିତି ଘୋଡ଼େଇ ହୋଇଥିବ। ଆଉ ତାପରେ ମୋବାଇଲକୁ 90% ହିଁ ଚାର୍ଜ କରନ୍ତୁ, ଆଉ ଅଧିକା କଲେ ତା ବ୍ୟାଟେରୀ ଖରାପ ହୋଇଯିବାର ସମ୍ଭାବନା ଅଛି, ଖରାପ ହୋଇଯିବ। ଆଉ ତାପରେ ଷ୍ଟୋରେଜ୍ ବି 90%ରୁ କମ୍ ରଖନ୍ତୁ, ଆଉ ଅଧିକା କରନ୍ତୁ ନାହିଁ। ତାପରେ ନିଜର ମୋବାଇଲର କମ୍ପାନୀ କୋଡ଼୍ରେ ହିଁ ଚାର୍ଜ କରନ୍ତୁ, ଅନ୍ୟ କାହାର କୋଡ଼୍ରେ ଚାର୍ଜ କରନ୍ତୁ ନାହିଁ, ଆଉ କି ଅନ୍ୟ କାହାକୁ ନିଜର କୋଡ଼୍ ଦିଅନ୍ତୁ ନାହିଁ। ଆଉ ମୋବାଇଲକୁ ଓଦା ହାତରେ ଛୁଅନ୍ତୁ ନାହିଁ, ହାତ ପୋଛିବା ପରେ ହିଁ ଛୁଅନ୍ତୁ। ତାପରେ ଚାର୍ଜ କରିଥିଲେ ମୋବାଇଲରେ କଥା ହୁଅନ୍ତୁ ନାହିଁ, କି ମୋବାଇଲରେ କୌଣସି ୟୁଟ୍ୟୁବ୍, ହ୍ୱାଟ୍ସଅପ୍ କି ଫେସବୁକ୍ କି ଇଣ୍ଟରନେଟ୍ ଚଲାନ୍ତୁ ନାହିଁ। ଯଦି କିଛି ଦରକାର ଥାଏ ତାହେଲେ ମୋବାଇଲକୁ ଚାର୍ଜରୁ କାଢ଼ିକି ତାପରେ ଚଲାନ୍ତୁ, ଆଉ ତାପରେ ଚାର୍ଜ କରନ୍ତୁ। ଚାଲୁଥିବା ଅବସ୍ଥାରେ କୌଣସି କାମ କରନ୍ତୁ ନାହିଁ। ଚାର୍ଜ ଲୋ ବା ବ୍ୟାଟେରୀ ଡାଉନ୍ ହେବା ପର୍ଯ୍ୟନ୍ତ ମୋବାଇଲରେ କୌଣସି କାମ କରନ୍ତୁ ନାହିଁ। ଆଉ ଯଦି ଚାର୍ଜ ଲୋ ହୋଇଯାଉଛି ମାନେ ବ୍ୟାଟେରୀ ଶୀଘ୍ର ଖରାପ ହୋଇଯିବ। ସେଥିପାଇଁ ଚାର୍ଜ ଆମର ଲୋ ହେବା ପର୍ଯ୍ୟନ୍ତ ମୋବାଇଲକୁ ସେତିକି ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ମାନେ ତାପରେ ଶୀଘ୍ର ଶୀଘ୍ର ଚାର୍ଜ କରିଦିଅନ୍ତୁ। ଆଉ ଚାର୍ଜ ପୁରିଗଲେ କାଢ଼ିକି ଯାହା ବି କାମ କରନ୍ତୁ। ମୋବାଇଲ ଚଲାଉଥିଲେ ଆଙ୍ଗୁଠିର ଏଇ ଉପର ଅଂଶରେ ନ ଚଲେଇ ତା ଏ ମାଂସ ଜାଗାରେ ହିଁ, ଏ ତଳ ଜାଗାରେ ହିଁ ଚଲାନ୍ତୁ, ମାନେ ଯେମିତି ଖରାପ ହେବ ନାହିଁ ଆଉ ଏ ନଖ ତା ସ୍କ୍ରିନ୍ ଖରାପ ହେବ। ହଁ, ପାଣି ଜାଗା ପାଖାପାଖି ମୋବାଇଲକୁ ରଖନ୍ତୁ ନାହିଁ, ଆଉ ଛୋଟ ଛୁଆଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ଯଦି କିଛି ତାଙ୍କୁ ଦରକାର ଥାଏ, ମାନେ କିଛି ଚଲାଇ ଦେବାର ଥାଏ, ମାନେ ନିଜେ ଚଲାନ୍ତୁ ଆଉ ପାଖରେ ବସନ୍ତୁ, ଆଉ କାମ ସରିଗଲେ ତାପରେ ମୋବାଇଲକୁ ନିଜେ ଆଣିକି ରଖନ୍ତୁ। ଆଉ ମୋବାଇଲ ସଦା ସର୍ବଦା ଚଲାନ୍ତୁ ନାହିଁ। ଦରକାର ନଥିବା ଆପ୍ସ ବି ମୋବାଇଲରେ ରଖନ୍ତୁ ନାହିଁ। ଏହିପରି ଭାବରେ ଆମର ମୋବାଇଲ ରଖାଯାଇଛି, ମାନେ 2018ରୁ 2023 ମସିହା ହୋଇଗଲାଣି, ହେଲେ ମୋବାଇଲ ଭଲ ଅଛି। ଆଉ ବି ଏହି ଏମିତି ନିୟମ ମାନେ ମାନିବା ମାନେ ଆଗକୁ ବି ଭଲ ରହିବ। ଆପଣମାନେ ବି ମୋବାଇଲ, ଆଜିକାଲି ତ ସମସ୍ତେ ସ୍କ୍ରିନ୍ ଟଚ୍ ମୋବାଇଲ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣମାନେ ଏଇସବୁ ନିୟମ ମାନନ୍ତୁ, ଆଉ ମୋବାଇଲ ବେଶୀ ଲାଷ୍ଟିଂ ବି କରିବ ଆଉ ବେଶୀ ଦିନ ବି ଯିବ। ସେଥିପାଇଁ ଏଇ ନିୟମ ମାନେ ମାନନ୍ତୁ ଆଉ ନିଜ ମୋବାଇଲକୁ ସୁରକ୍ଷିତ ରଖନ୍ତୁ।